ଆଗକୁ ବର୍ଷାଋତୁ। ଗାଁରେ ସହରରେ ମଧ୍ୟ ଡେଙ୍ଗୁ, ମ୍ୟାଲେରିଆ, ଫାଇଲେରିଆ ଜ୍ୱରର ପ୍ରକୋପ ବଢିବାର ସମ୍ଭାବନା ରହିଥାଏ। ଏମିତିରେ ଲୋକଙ୍କ ଭିତରେ ଜନସଚେତନତାକୁ ଆଖିଆଗରେ ରଖି ପ୍ରତିବର୍ଷ ପରି ଆଜି ରେଙ୍ଗାଲି ବ୍ଲକ ଅଫିସ ପରିସର ସଭାଗୃହରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶଙ୍କର ପ୍ରସାଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଗୋଷ୍ଠୀ ସ୍ତରୀୟ ଡେଙ୍ଗୁ ସଚେତନତା ସଭା। ତଟବର୍ତ୍ତୀ ପୂର୍ବଓଡିଶାରେ ଡେଙ୍ଗୁ ତୀବ୍ରତର ବ୍ୟାପୁଥିବାରୁ ପଶ୍ଚିମାଞ୍ଚଳରେ ଲୋକଙ୍କୁ ସଚେତନ କରି ରୋଗଠୁ ଦୂରେଇ ରଖିବା ପାଇଁ ଏହି ସଭା ଅନୁଷ୍ଠିତ ହୋଇଥିଲା। ଆଶା କର୍ମୀ, ଅଙ୍ଗନବାଡି କର୍ମୀ ପ୍ରତ୍ୟେକ ଘରକୁ ଯାଇ ସ୍ୱଚ୍ଛତା ବିଷୟରେ ସଚେତନ କରିବେ। ଅଳିଆ ଆବର୍ଜନା ଯଥା ଟାଙ୍କି, କୁଲର, ପୁରୁଣା ଟାୟାର ଆଦିରେ ପାଣି ଜମା ହେଲେ ତାକୁ ରୋକିବା ପାଇଁ ଉଦ୍ୟମ କରିବା ବିଷୟରେ ବୁଝେଇବେ। ରେଙ୍ଗାଲି ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ବିଭିନ୍ନ କଳକାରଖାନାରେ ନିର୍ମାଣାଧୀନ ଅବସ୍ଥାରେ ଯଥା ନାଳ, ଡ୍ରେନ୍, ବିଲ୍ଡିଂ ଆଦିରେ ପାଣି ନିଷ୍କାସନ ବ୍ୟବସ୍ଥା ଠିକ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ଲାଣ୍ଟ ବୁଲି ତଦାରଖ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଉକ୍ତ ସଭାରେ ଲୟଡା ସିଏଚଏସସି ରୁ ଡାକ୍ତର ଆଶିଷ ମାଝୀ, ବିପିଏମ୍ ଆଲୋକ ବେହେରା, ଭିବିଟିଡିଏସ୍ ସଞ୍ଜୟ କୁମାର ପଟେଲ ସଭା ପରିଚାଳନା କରିଥିଲେ। ଭୂଷଣ ପାୱାର ଲିମିଟେଡରୁ ଜେଏସଡବ୍ଲ୍ୟୁରୁ ସୁଧାକର ନାୟକ, ଆଦିତ୍ୟ ବିର୍ଲା ଗ୍ରୁପରୁ ପରେଶ ଜେନା ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶରତ କୁମାର ସାହୁ, ସୁଦୀପ୍ତ ପଟେଲ, ସଞ୍ଜୟ ବୁଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଞ୍ଜୟ କୁମାର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।